ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଜି ବୁବୁନର ବାର୍ଥଡେ, ସେଥିପାଇଁ ମୋତେ ରାତିରେ ନିଦ ନାହିଁ, ବହୁତ ସାରା କାମ ପଡ଼ି ରହିଛି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏବେ ଠାକୁର ଘରେ ଅଛି, ଠାକୁର ପୂଜା କରୁଛି। ଦେଖନ୍ତୁ, କାହିଁକିନା ଠାକୁର ପୂଜା କରିସାରିଲା ପରେ ବି ମନ୍ଦିର ଯିବାର ଅଛି, ବହୁତ ସାରା କାମ ଅଛି। ତାର ବାର୍ଥଡେରେ କେକ୍ କଟା ହୁଏ, ଛୋଟ ପିଲାମାନଙ୍କୁ ସବୁ ଖାଇବାକୁ ଦିଆଯାଏ। ଏଠି ଠାକୁର ପୂଜା କରିସାରି ମୁଁ ଟିକେ ରେଷ୍ଟ ନେଇଗଲି, ଯେହେତୁ ବହୁତ ଠାକୁର ଘରେ ବହୁତ ଗରମ ହେଉଛି। ଆଉ ଗରମ ତ ଠାକୁର ଘରେ ନାହିଁ, ସବୁ ଘରେ ଗରମ, ପ୍ରବଳ ଗରମ। ସେଥିପାଇଁ ମୋ ରୁମ୍ରେ ଏସି ଲାଗିଛି, ମୁଁ ଟିକେ ଏସିରେ ଟିକେ ଶୋଇପଡ଼ିଲି, ବହୁତ ଭଲ ଲାଗୁଛି। ଠାକୁର ଘରେ ଘଣ୍ଟାଏ ଲାଗୁଛି ମୋତେ ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଏଠି ବୁବୁନ ଗାଧେଇକିନି ରେଡ଼ି ହେଲାଣି, ମୁଣ୍ଡ ଫୁଣ୍ଡ ତାର କୁଣ୍ଡଉଛି ମନ୍ଦିର ଯିବା ପାଇଁ। ପଛପଟ ପଛେ ପାନିଆ ନ ବାଜୁ, ଖାଲି ଆଗକୁ ଚିକଣ କରିଦେ। ଟିକେ ସ୍ପ୍ରେ ପକେଇ ଦଉଛି। ବାପ, ମୋ ପୁଅଟା ଟିକେ ରସିକିଆ ପୁଅଟା ତ। ତା ଚେନ୍ଟା ଆଣି ଦେଲା, ତା ଚେନ୍ଟା ବୋଧେ ଟିକେ କଡ଼ି ଗୋଟେ ଖାଇଯାଇଛି, ଦେଖାଉଛି ମୋତେ। ଆଉ ଠିକ୍ ଅଛି, କଡ଼ି ଠିକ୍ ଠାକ୍ ଅଛି। ଚେନ୍ଟାକୁ ତାକୁ ସଜାଡ଼ି ଲଗେଇଦେଲି ତା ବେକରେ। ତ ଦିନ ସାରା ତା ମୁହଁ ଦେଖି ଦେଖି ଯିବ ଟାଇମ୍। ଆଉ କହୁଛି ମୋ ଚେନ୍ଟା ଛିଡ଼ିଯିବନି ତ? ମୁଁ କହିଲି ନା, ଛିଡ଼ିବନି। ସେ ବି ଗାଧେଇକି ଆସିକି ବହୁତ ଥକା ହେଇଯାଇଛି ତ ଗରମରେ, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଛି ଏସି ତଳେ। ଆଉ ଏଠି ତାର ବାର୍ଥଡେର ସବୁ ଜିନିଷ ସବୁ ଆଣିଛି, ଆଉ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆଣିଛି ସେଗୁଡ଼ା। ଏବେ ଆମେ ପଳେଇ ଆସିଛୁ ମନ୍ଦିର। ଦେଖନ୍ତୁ, ଏଇଟା ଆମ ଗ୍ରାମ ଦେବତୀ। ଆଉ ପ୍ରତ୍ୟେକ ତାର ବାର୍ଥଡେରେ ମୁଁ ଆସେ ଗ୍ରାମ ଦେବତୀ, ଏଠି ଗାଧେଇ ଦେବା ପାଇଁ ଆସେ। ଆଉ ସେ ନିଜେ ବି ଆସିଛି। ଦେଖନ୍ତୁ, ଟିକେ ଲାଜ କରୁଛି। ବର୍ତ୍ତମାନ ମାଆଙ୍କୁ ଗାଧେଇ ଦେଉଛନ୍ତି ନନା ଆମର। ଏଠି ମୁଁ, ମୋ ସାଙ୍ଗ ଆଉ ମୋ ସାଙ୍ଗର ପୁଅ, ମୋ ସାଙ୍ଗ ବି ଆସିଛନ୍ତି। ନନା ଏବେ ମାଆଙ୍କୁ ଲୁଗାପଟା ପିନ୍ଧେଇ ଏକ ପୂଜା ଆରମ୍ଭ କଲେଣି। ଆମ ମା ସତରେ ବହୁତ ସୁନ୍ଦର। ଏମିତି ବି ନନା ପୂଜା କରନ୍ତି ସବୁଦିନ ମନ୍ଦିର ଆସିକିନି, କିନ୍ତୁ ଆଜି ଖାସ୍ ମୋ ପୁଅର ଜନ୍ମଦିନ ବୋଲି ସେଥିପାଇଁ ଟିକେ ଆଉ ଟିକେ ତାଙ୍କର ଶୁଭ ମନାସି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ନନାକୁ ଆମ ପୁଅ ଦକ୍ଷିଣା ଦେଲେ। ତାପରେ ଆସିଗଲେ ଘରୁ। ତାର ତ ମନ ଲାଗିଛି ବେଲୁନ ଦିହରେ, ବେଲୁନ କେମିତି ଫୁଙ୍କିବ। ନିଜ ବାର୍ଥଡେରେ ନିଜେ ବେଲୁନ ଫୁଙ୍କି ପକଉଛି, ସବୁ ଗଦା କରିଛି ବେଲୁନ ଫୁଙ୍କି। ଦେଖନ୍ତୁ, ତା ସାଙ୍ଗମାନଙ୍କୁ ଦୁଇ ତିନି ଜଣଙ୍କୁ ଡାକି ଦେଇକିନି ଏଠି ବେଲୁନ ଫୁଙ୍କା ଆରମ୍ଭ କରିଦେଇଛି।
ଏଇଟା ଗୋଟେ ଷ୍ଟାର ବେଲୁନ ଆଣିଛି ଯେ ତା ଦେହରେ ହାୱା ପୁରେଇବା ଭାରି କଷ୍ଟ। ସେ ବହୁତ କଷ୍ଟରେ ବେଲୁନଟାକୁ ଫୁଲେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପମ୍ପ ବି ନେଇଯାଇଛି, ବେଲୁନ ଫୁଙ୍କିକି ଦବ, ପମ୍ପ ମାରିବ। ସେ କୋଉଠି ହବ ପମ୍ପରେ? ପିଲାର କେତେ ବୁଦ୍ଧି ଆମର, ଟିକେ ବି କୁଆଡ଼େ ଫୁଲିବ। ଫାଇନାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ବୁବୁନର ଟେବୁଲ ସଜା ହେଇଯାଇଛି, କାନ୍ଥ ବି ଲାଗିଯାଇଛି। କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ କେକ୍ କଟା। ଦେଖନ୍ତୁ କେତେ ସୁନ୍ଦର ସଜେଇଛି, ସେଇ ନିଜେ ବି ସଜେଇଛି। ମୋ ସାଙ୍ଗ ସିଏ ଦି ବୁବୁନ ସଜେଇଛନ୍ତି। ଦେଖନ୍ତୁ, ଏପଟେ ପୂଜା ଆରମ୍ଭ ହେଇଗଲାଣି। ବୁବୁନ ତାଙ୍କ ପୂଜା ଉପରେ ବସିଲେଣି। ଏପଟେ କୀର୍ତ୍ତନିଆ ବି କୀର୍ତ୍ତନ କରିଲେଣି, କାହିଁକିନା ବୁବୁନର ସବୁ ବର୍ଷ ଜନ୍ମଦିନରେ ଆମର ଆସ୍ଥାନ ତପାଯାଏ। କୀର୍ତ୍ତନିଆ ବି ଆସନ୍ତି, କୀର୍ତ୍ତନ କରନ୍ତି। ଦେଖନ୍ତୁ କେତେ ସାରା ଲୋକ। ଏ ବୁବୁନର ପୂଜା ହେଉଛି। ଆଉ ତାର ପ୍ରତିବର୍ଷ ଜନ୍ମଦିନରେ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାମୁଛା ଦିଆହୁଏ ପ୍ରତ୍ୟେକ କୀର୍ତ୍ତନିଆ ପାଇଁ। ଦେଖନ୍ତୁ, ତାଙ୍କ ବାବା ସମସ୍ତଙ୍କ ବେକ ନେଇ ପକେଇ ଦେଉଛନ୍ତି।
ଛୁରୀ ସେ ଜରି ନଥିଲା, ଏଇ ସେଇ ଯୋଉ ଜରି ଛୁରୀ ସେଠି ସବୁ ଅଛି। ଖୁସି ସେ ଯା, ଖୁସି ସେ ଯା। ତୁ ଯାଉନୁ, ସେ ଯା। ଆରେ ଯାଉନୁ ତୁ, ସାଙ୍ଗମାନେ ଯାଉନୁ।
ଖୁସି ଖୁସି ଖୁସି। ହେ ହେ। ବନ୍ଦ କରିଦଉଛି।
ଇଏ କଣ ବେ? ମୋ କାନ୍ଥକୁ କଣ କଲେଣି ଦେଖିଲ? ଆ ନାଚୁନା, ଆବେ ନାଚୁନା। ଆବେ ଯାଉନୁ ସିଆଡ଼େ, ତୁ ନାଚିବ, ଯାଉନ ସିଆଡ଼େ।
କେକ୍ କଟା ସରିଗଲା ପରେ ଆମ ସାନ୍ କ'ଣ କରୁଛନ୍ତି ନା, ସବୁ ବେଲୁନକୁ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି ବେଲୁନକୁ ଫୁଟେଇବା ପାଇଁ। ଲାଷ୍ଟକୁ କ'ଣ କଲେ, ଚେୟାର ଉପରେ ବେଲୁନଟାକୁ ରଖିଦେଇକିନି ପିଟେଇ ପଡ଼ିଲେ। ତଥାପି ଫାଟିଲାନି। ତାପରେ ରଖି ବସିଯିବେ, ଦେଖିବେ। ଫାଟି ଯାଇଛି, ଗୋଟେ ଫାଟି ଯାଇଛି। ବିଚରା ରଖିଦେଇ ତାପରେ ବସିଗଲେ। ହଁ, ଗଲା, ଆଉ ଗୋଟେ ଫାଟିଗଲା। ଇଏ ଆସିଲେ ଆମର ମାଷ୍ଟର, ଗୋଟେ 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 ଫୁଟେଇ ସବୁ ଢୋଡା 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 କରି ସାରିଦେଲେ ସବୁ। ଲାଷ୍ଟକୁ ବୁବୁନ ଆମର ହିସାବ କଲେ, ତାଙ୍କୁ କିଏ କ'ଣ ପଇସା ଦେଇଛନ୍ତି, କେତେ ଟଙ୍କା ସବୁ ଗିଫ୍ଟ କରିଛନ୍ତି। ସେ ତାର ଖୋଲିକି ଦେଖିବାରେ ବ୍ୟସ୍ତ। କେତେ ସାରା ଚକୋଲେଟ୍, କେତେ ଟଙ୍କା ମିଳିଛି, ସେ ତାର ଖୋଲିକି ଗଣିବାରେ ବ୍ୟସ୍ତ ଅଛି।